ଜଗତସିଂହପୁର ମାଛଗାଁ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାନ୍ଦୋଳ ଛକ ନିକଟରେ ଏକ ଅଟୋ ଏବଂ ହାଇୱା ମୁହାଁମୁହିଁ ଧକ୍କା ହେବା ଫଳରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମୃତାହତମାନେ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଦେଖିବାକୁ କଟକ ନେମାଳ ବଟ ଯାଇଥିଲେ। ଅଟୋ ଯୋଗେ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ମୃତକମାନେ ହେଲେ ସିଙ୍ଗିଟାଳିଆ ଗାଁର ସୁର ଦାସ ଘୋଳା ଜେନା, ଡାବର ଗାଁର ଧନେଶ୍ୱର ସାହୁ, ମଙ୍ଗପୁର ଚନ୍ଦ୍ରମଣି ସାହୁ, ସାଲଗାଁର ଶରତ ପାଲ, ବାହାନପୁର ସୁଧୀର ବେହେରା ଓ ଯାଜ୍ଞସେନୀ ବେହେରା। ସେହିଭଳି ଆହତମାନେ ହେଲେ ସିଙ୍ଗିଟାଳିଆ ଗାଁର ବୀର ଦାସ, ଟୁନା ସାହୁ ଏବଂ ବବୁଲା ବିଶ୍ୱାଳ।
ଯାଇଥିଲେ କାଲି 10ଟାରେ ନେମାଳ। ନେମାଳରୁ 5:30ରେ ଫେରୁଥିଲେ, ଅଟୋରେ ଢେସାଇ ପାଖରେ ଖାଇବା ବାଜିଗଲା। 10 ଜଣ ତା ଦେହରେ ଥିଲେ, 7 ଜଣ ମରିଯାଇଛନ୍ତି।
ନେମାଳ ମଠ ଯାଇଥିଲେ, ଅବିକା ଫେରିଲା ବେଳକୁ ହାଇୱା ଆକ୍ସିଡେଣ୍ଟ ହେଲା। ଆଉ ମାଛ ସିଙ୍ଗିଟାଳିଆ, ତା ପଛକୁ ମଙ୍ଗପୁରରୁ ଅଛନ୍ତି, କାଲୁଆ ବି ଅଛନ୍ତି, ନାଇଁ ରାଜମିସ୍ତ୍ରୀ କାମ କରନ୍ତି। 10 ଜଣ ଥିଲେ।
ଦୁର୍ଘଟଣାରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି ଏସ୍ସିବିରେ। କିଭଳି ରହିଛି ସେମାନଙ୍କର ଅବସ୍ଥା, ସେ ସମ୍ପର୍କରେ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେଉଁଭଳି ଭାବରେ ଆଜି ଭୟଙ୍କର ଦୁର୍ଘଟଣା ଘଟିଛି ଜଗତସିଂହପୁର ମାଛଗାଁରେ, ସେଇ ରାସ୍ତାରେ 3 ଜଣ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି ଅଛନ୍ତି, ସେମାନଙ୍କ ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ସେ କାଲି ରାତିରେ ନେମାଳ ଯାଇଥିଲେ। ନେମାଳରୁ ଫେରିଲା ବେଳେ ମାହାଙ୍ଗା ମେଡ଼ିକାଲ ପାଖରେ ଅଟୋ ପଲଟିକିରି 12 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ଜଣେ ମଧ୍ୟ ଏକ୍ସପାୟାର୍ଡ଼ କରିଛି ତା ଦେହରେ।
ଆଜ୍ଞା, ଆପଣଙ୍କର ଏଠି କିଏ ଭର୍ତ୍ତି ହେଇଛନ୍ତି?
ନିଜର ଭାଇ ଆଉ ମଧ୍ୟ ଆମ ଭାଇ ପଡ଼ିଶା ସମ୍ପର୍କୀୟ ସବୁ ରିଲେଟିଭ୍। ଆଉ
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ସବୁ ସେମିତି ପୁରା ସିରିୟସ୍ ଅବସ୍ଥାରେ ଅଛନ୍ତି। ଆଉ
ଆପଣ ଶୁଣୁଥିଲେ, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ବର୍ତ୍ତମାନ ସିରିୟସ୍ ଅଛି, ଯାହାକି ତାଙ୍କ ପରିବାର ଲୋକ କହୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ଏଠି କିଏ ଭର୍ତ୍ତି ହେଇଛନ୍ତି? ଏବଂ
ପୁତୁରା ଭର୍ତ୍ତି ହେଇଛି 14 ବର୍ଷର, ତା ନାଁ ଯତୀନ ଦାସ ଆଜ୍ଞା, ଘର ବେଣାପୁର।
ଆଜ୍ଞା, କେମିତି ଦୁର୍ଘଟଣା ଘଟିଲା?
ସେ ଅଟୋରେ ଆସିଲା ବେଳେ ଅଟୋ ଇଏ ସାଇଡ଼୍ କଲାବେଳେ ପଲଟି ଯାଇଛି। ତା ଦେହରୁ ଜଣେ ଡେଥ୍, 7ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି।
କ'ଣ ହେଲା ଆକ୍ଚୁଆଲି, କୋଉଠୁ ଯାଉଥିଲେ?
ସେ ନେମାଳରୁ ଫେରିଲା ବେଳେ, ଇଏ ଦେବସ୍ନାନ ପୂର୍ଣ୍ଣିମା ଦେଖିକିରି ଫେରିଲା ବେଳେ, ଆଉ କୁଆଁପାଳ ବଜାର ପଛକୁ ସେ ଟର୍ଣ୍ଣିଂ ପଏଣ୍ଟରେ। ଆଉ
ଦୁଇଟା ଅଟୋ ଯାଉଥିଲା, ଦୁଇଟା ଅଟୋରୁ
ଆମର ଯାଜପୁର ଡିଷ୍ଟ୍ରିକ୍ଟର ଶାନ୍ତିପୁର ପଞ୍ଚାୟତର ବେଣାପୁର ଗ୍ରାମର ପ୍ରାୟତଃ 12 ଜଣ 14 ଜଣ ଲୋକ ଆମର ଆସିଥିଲେ ନେମାଳ ଦେଖିବା ପାଇଁ। ନେମାଳରୁ ଫେରୁଥିଲେ, ରାତି ପ୍ରାୟ 1 ସାଢ଼େ 1 ଟାଇମ୍ ହେବ। ସେ ଗାଡ଼ି କୌଣସି ପ୍ରକାର ଭାରସାମ୍ୟ ହରାଇ ନୋଟି ପଡ଼ିଲା। ଆଉ
ବର୍ତ୍ତମାନ କେମିତି ଅଛନ୍ତି ଆପଣ?
ଆମର ଏବେ ବି 5 6 ଜଣ ପେସେଣ୍ଟ ସିରିୟସ୍ ଅବସ୍ଥାରେ ଅଛନ୍ତି, ଯେଉଁଟା ତାଙ୍କର ଚିକିତ୍ସା ଚାଲିଛି। ଆଉ
ନୀଳିମା, ଆପଣ ଶୁଣୁଥିଲେ, 5 6 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି।